ହ୍ୟାଲୋ, ହାଏ, ନମସ୍କାର। ଆଜି ସକାଳୁ ସକାଳୁ ମୁଁ ଉଠିକି ମୋର ଆଜ୍ ୟୁଜୁଆଲ୍ ଯେମିତି ଜିମ୍ ଯିବା କଥା ସେମିତି ରେଡ଼ି ହେଇକି ମୁଁ ବାହାରି ପଡ଼ିଲି ମୋର ଜିମ୍କୁ। ଆଉ ଦେଖନ୍ତୁ ମୁଁ କେମିତି ରେଡ଼ି ହେଉଛି, ପୁରା ଫୁଲ୍ ରେଡ଼ି। ଜିମ୍ରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ତାପରେ ଦେଖିଲି ସମସ୍ତେ ୱାର୍କଆଉଟ୍ କରୁଛନ୍ତି, ତ ମୁଁ ବି କଲି। ତ ୱାର୍କଆଉଟ୍ ସରିଲା ପରେ ମୁଁ ଆସିଗଲି ସେ ମାଉସୀ ପାଖକୁ, ଫୁଲ ନେଲି ଆଉ ଅମୃତଭଣ୍ଡା କିଣିଲି ଘରକୁ। ତାପରେ ପୁଣି ରିଟର୍ନ ହେଇଗଲି। ଘରକୁ ରିଟର୍ନ ହେଇକି ଆସିଲା ବେଳକୁ ବାଟରେ ବହୁତ ଗୁଡ଼ାଏ ପାରା ବୁଲୁଥିଲେ, ମୁଁ ଦେଖିଲି। ତାପରେ ଘରେ ଦେଖିଲି ବାସନ ଏତେ ଯାକ ପଡ଼ିଛି। ବାସନ ସବୁ କ୍ଲିନ୍ କରିକି ମୁଁ ପୁଣି ଥରେ ପକେଇଦେଲି ମୋର ଡିସୱାସର ଭିତରେ, ଟିକେ ଭଲରେ ସଫା ହେଇଯାଉ। ମାନେ ବାସନ ମାଜି ନଥିଲି ତ ଏଇଟା ଧୋଇ ଦେଇକି ଖାଲି ସେମିତି ପକେଇଦେଲି ମେସିନରେ। ତାପରେ ରୁଟି, ଡାଲମା, ଅମୃତଭଣ୍ଡା ଭଜା ମୁଁ କରିଥିଲି, ଯେଉଁ ମାଉସୀ ପାଖରୁ ଆଣିଥିଲି, ତ ତାକୁ ଭାଜିକି ଆଜି ଖାଇ ବି ଦେଲି। ତାପରେ ସନ୍ଧ୍ୟା ବେଳକୁ 4ଟା 5ଟା ବେଳକୁ ଫୁଲ୍ ରେଡ଼ି ହେଇକି ବାହାରି ପଡ଼ିଲି ସୁନାବେଡ଼ା 1। ସେଠି ଦେଖିଲି, ଦେଖିଲା ବେଳକୁ ସମସ୍ତେ ଏମିତି ଢେମସାରେ ନାଚୁଥିଲେ। ହେଲେ କ'ଣ ପାଇଁ ମୁଁ ଜାଣିନି, ସମସ୍ତେ ଏମିତି ନାଚୁଥିଲେ, ତାପରେ ବାଣ ଫୁଟଉଥିଲେ ଆଉ ଏମିତି ଗେଣ୍ଡୁମାଳ ପକେଇକି ସବୁ ଥିଲେ କେତେ ଜଣ। ତ ମୁଁ ଦେଖିକି ତାକୁ ଟିକେ ଏନ୍ଜୟ କରିଦେଲି। ତାପରେ ଘରକୁ ଆସିକି ମୋର ଯେମିତି ଓଟ୍ସ ଖାଇବା କଥା ସେମିତି ଓଟ୍ସ ଖାଇଦେଲି। ରାତି ହେଇଗଲା ନା, ଓଟ୍ସ ଖାଇଦେଲି। ରହିଲି, ନମସ୍କାର।